ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଘରେ ମହମ୍ମଦ ମୋକିମ୍। ଇଏ ବଡ଼ ସୂଚନା। ନୂଆ ରାଜନୈତିକ ସମୀକରଣ ନେଇ ଚର୍ଚ୍ଚା ଯେତେବେଳେ ଆରମ୍ଭ ହେଲାଣି, ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଘରେ ବର୍ତ୍ତମାନ ମହମ୍ମଦ ମୋକିମ୍। ନୂଆ ରାଜନୈତିକ ସମୀକରଣ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଯେତେବେଳେ ଆମେ କିଛି ସମୟ ପୂର୍ବରୁ ନେଇ ମଧ୍ୟ ୟାକୁ ନେଇକି ବହୁତ ଥର ଆଲୋଚନା କରୁଥିଲେ, ମହମ୍ମଦ ମୋକିମ୍ ଏବଂ ଦଳରେ ତାଙ୍କୁ ନେଇକି ଝଡ଼ ମଧ୍ୟ ସୃଷ୍ଟି ହୋଇଛି ଏବଂ ଏହାରି ଭିତରେ ବିଜୟ ମହାପାତ୍ର, ଯିଏ ବରିଷ୍ଠ ରାଜନୀତିଜ୍ଞ, ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଘରେ ବର୍ତ୍ତମାନ ମହମ୍ମଦ ମୋକିମ୍ ଏବଂ ଇଏ ଆଲୋଚନା ଆପଣମାନେ ଦେଖିପାରୁଛନ୍ତି, ଗୋଟେ ସ୍ୱତନ୍ତ୍ର ସାକ୍ଷାତକାର। ନୂଆ ରାଜନୈତିକ ସମୀକରଣ ନେଇ ଇଏ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଆଗକୁ ଇଏ ରାଜନୀତିରେ କ'ଣ ହେବ ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ମହମ୍ମଦ ମୋକିମକୁ ନେଇକି। ଅଧିକ ଆମେ ଆଲୋଚନା କରିବା। ସିନିୟର ରିପୋର୍ଟର ମହମ୍ମଦ ଚିନ୍ମୟ ମହାପାତ୍ର ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆମେ ସେ ଭିଜୁଆଲ ମଧ୍ୟ ଦେଖୁଛୁ, ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଘରେ ମହମ୍ମଦ ମୋକିମ୍ ଏବଂ ଇଏ ଆଲୋଚନା ମଧ୍ୟ ଆମେ ଦେଖୁଛୁ। କ'ଣ ପ୍ରକୃତିରେ ଇଏ ସାକ୍ଷାତକାର ଏବଂ କାହିଁକି ଏତେ ଚର୍ଚ୍ଚା ବର୍ତ୍ତମାନ ୟାକୁ ନେଇକି?
ଦେଖନ୍ତୁ ସୋନାଲିନ, ଦେଖିବେ 2 ଦିନ ତଳେ କଟକ ବାରବାଟୀର ପୂର୍ବତନ ବିଧାୟକ ଯିଏ ଅଛନ୍ତି ମହମ୍ମଦ ମୋକିମକୁ, ତାଙ୍କୁ କଂଗ୍ରେସରୁ ପ୍ରାଥମିକ ସଦସ୍ୟରୁ ବହିଷ୍କାର କରାଯାଇଛି ଏବଂ ମହମ୍ମଦ ମୋକିମ ନୂଆ ଦଳ ଗଠନ କରିବେ ବୋଲି ମଧ୍ୟ ଚର୍ଚ୍ଚା ହଉଛି ଏବଂ ଓଡ଼ିଶାରେ ଗୋଟେ ନୂଆ ସମୀକରଣ ସୃଷ୍ଟି ହବ ବୋଲି, ନୂଆ ବର୍ଷରେ ନୂଆ ସମୀକରଣ ସୃଷ୍ଟି ହବ ଓଡ଼ିଶା ରାଜନୀତିରେ, ସେ ଚର୍ଚ୍ଚା ହଉଛି। ସେ ଚର୍ଚ୍ଚା ଭିତରେ ଯଦି ଦେଖିବେ, ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କୁ ଆଜି ତାଙ୍କ ବାସଭବନରେ, ନୟାପଲ୍ଲୀ ବାସଭବନରେ ବର୍ତ୍ତମାନ ମହମ୍ମଦ ମୋକିମ ଭେଟୁଛନ୍ତି ଏବଂ ଆଲୋଚନା କରୁଛନ୍ତି। ବର୍ତ୍ତମାନ ଯେଉଁ କିଛି ସମୟ ପୂର୍ବରୁ ମହମ୍ମଦ ମୋକିମ ବିଜୟ ମହାପାତ୍ରଙ୍କ ଘରେ ପହଞ୍ଚିଛନ୍ତି ଏବଂ କୋଉ ବିଷୟରେ ଆଲୋଚନା କରୁଛନ୍ତି, କାରଣ ଦୀର୍ଘ ଦିନ ଧରିକି ଆପଣ ଯଦି ଦେଖିବେ, ବିଜୟ ମହାପାତ୍ର ବି କିଛି ଗୋଟି ଚାଳନ କରୁଛନ୍ତି, ରାଜନୈତିକ ଗୋଟି ଚାଳନ। ତା ସହିତ ମହମ୍ମଦ ମୋକିମ ମଧ୍ୟ ନିଜେ ସଂକେତ ଦେଇସାରିଛନ୍ତି ଯେ ସିଏ ଗୋଟେ ନୂଆ ରାଜନୈତିକ ଦଳ ତିଆରି କରିବେ ବୋଲି ମଧ୍ୟ କହୁଛନ୍ତି, ଯୋଉଥିପାଇଁ କି ସେ ସିଧାସଳଖ କଂଗ୍ରେସର ହାଇକମାଣ୍ଡକୁ ମଧ୍ୟ ଟାର୍ଗେଟ କରିବାକୁ ପଛେଇ ନଥିଲେ। ସେ ସୋନିଆ ଗାନ୍ଧୀ ଯଦି ଦେଖିବେ, ସୋନିଆ ଗାନ୍ଧୀ ଯୋଉ ଚିଠି ଲେଖିଥିଲେ, ସେଥିରେ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡଗେଙ୍କୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଥିଲେ ଏବଂ ଯୋଉ ଅସନ୍ତୋଷ କଥା ରହିଛି, କାଲି ଯଦି ଦେଖିବେ ଦଳୀୟ କଟକରେ ସେ ଦଳୀୟ ତାଙ୍କର ଶୁଭେଚ୍ଛୁଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଜି ଯଦି ଦେଖିବେ, ସେ ତାଙ୍କର ପ୍ରତିକ୍ରିୟାରେ ତାଙ୍କୁ ଯେତେବେଳେ କେନ୍ଦ୍ରୀୟ ନେତାମାନେ ଯୋଗାଯୋଗ କରିଥିଲେ, ସେ ସେଥିରେ ମଧ୍ୟ ତାଙ୍କର ମତ ରଖିଥିଲେ, କହୁଥିଲେ ଯେ ସୌଜନ୍ୟମୂଳ ରହିଛି, ମୁଁ ଲୋକଙ୍କର ଏବଂ ଶୁଭେଚ୍ଛୁଙ୍କ ମତ ନେବି, ତାପରେ ମୁଁ କଣ ନିଷ୍ପତ୍ତି ନେବି। କିନ୍ତୁ ସେ ସିଧାସଳଖ କହିଲେନି ଯେ ସେ କଂଗ୍ରେସକୁ ଫେରିବେ, କିନ୍ତୁ ସେ ଯୋଉ ସଂକେତ ଦେଉଛନ୍ତି ଏବଂ ତାହାରି ଭିତରେ ଏଇ ଯୋଉ ବଡ ସମୀକରଣଟି ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି, ଯାହା ରାଜନୈତିକ ସମୀକ୍ଷକ ମାନେ ମଧ୍ୟ ଆକଳନ କରୁଛନ୍ତି ଯେ ହୁଏତ ବିଜୟ ମହାପାତ୍ର, ମହମ୍ମଦ ମୋକିମ ଏମିତି କିଛି ଅସନ୍ତୁଷ୍ଟ ଯୋଉମାନେ ଅଛନ୍ତି, ବିଭିନ୍ନ ଦଳରୁ ଅସନ୍ତୁଷ୍ଟ ହେଇକି ରହିଛନ୍ତି, ସେମାନଙ୍କୁ ନେଇକି ଗୋଟେ ନୂଆ ରାଜନୈତିକ ସମୀକରଣ ହେଇପାରେ, ଯାହାର ଗୋଟେ ସଂକେତ ଦେଇଛନ୍ତି ଆଜି ମହମ୍ମଦ ମୋକିମ, ଯିଏକି ବିଜୟ ମହାପାତ୍ରଙ୍କ ବାସଭବନକୁ ଯାଇକି ତାଙ୍କ ସହିତ ଆଲୋଚନା କରୁଛନ୍ତି। ସେ ଦୃଶ୍ୟ ବର୍ତ୍ତମାନ ଆମର ନନ୍ଦିଘୋଷ ଟିଭିରେ ଆପଣ ଦେଖିପାରୁଥିବେ ଏବଂ ଏଥିରେ ସ୍ପଷ୍ଟ ସଂକେତ ହଉଛି, ବର୍ତ୍ତମାନ ସୁଦ୍ଧା ବିଜୟ ମହାପାତ୍ରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି କି ମହମ୍ମଦ ମୋକିମଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଏହା ଗୋଟେ ସ୍ପଷ୍ଟ ସଂକେତ ଦଉଛି ଯେ ଓଡ଼ିଶା ରାଜନୀତିରେ ଗୋଟେ ନୂଆ ସମୀକରଣ ସୃଷ୍ଟି ହେବାକୁ ଯାଉଛି, ଯୋଉ ସମୀକରଣ ଇଏ ହୁଏତ ଗୋଟେ ଏ ପ୍ରଥମ ଚିତ୍ର ଏମିତି ସାମ୍ନାକୁ ଆସୁଛି। କିନ୍ତୁ ମହମ୍ମଦ ମୋକିମଙ୍କର ଯଦି ଆଭିମୁଖ୍ୟକୁ ଦେଖିବେ, ମହମ୍ମଦ ମୋକିମ ବର୍ତ୍ତମାନ କୋଉ ଆଭିମୁଖ୍ୟକୁ ଯାଉଛନ୍ତି? କାରଣ ଦଳ ଯେତେବେଳେ ତାଙ୍କୁ ବହିଷ୍କାର କରିଛି, ସେ ଯୋଉ କହିଥିଲେ ଯେ ମୁଁ ଚୁପ୍ ହେଇକି ବସିବି ନାହିଁ, ରାଜନୀତିରେ ରହିବି ଏବଂ ଅଛି ଏବଂ ରହିବି ମଧ୍ୟ। ତେଣୁ ସିଏ ମଧ୍ୟ ଗୋଟେ ସୁଯୋଗ ଚାହୁଁଛନ୍ତି, କୋଉଠି ଯଦି ଗୋଟେ ସୁଯୋଗ ସୃଷ୍ଟି ହବ। ତେଣୁ ଏଇ ସବୁ ଭିତରେ ଯେତେବେଳେ ଭେଟୁଛନ୍ତି, ବା କିଛି ଦିନ ପୂର୍ବରୁ ବିଜୟ ମହାପାତ୍ର ମଧ୍ୟ ଅନେକ ଯେତେବେଳେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେଠି କହୁଥିଲେ ଯେ 2026ରେ ଅନେକ ଘଟଣା ଘଟିବ ଓଡ଼ିଶା ରାଜନୀତିରେ, ହୁଏତ ଇଏ ଗୋଟେ ତାର ସଂକେତ। ତେଣୁ ଏ ଯୋଉ ପ୍ରକୃତରେ ବିକଳ୍ପ ରାଜନୀତି ପାଇଁ ସେ ଭେଟୁଛନ୍ତି ବା ଆଲୋଚନା କରୁଛନ୍ତି ନା ଏମିତି ସେ ସୌଜନ୍ୟମୂଳ ଭାବରେ ଯାଇଛନ୍ତି? କାରଣ ଦୁଇ ଜଣ ରାଜନେତା ଯେତେବେଳେ ଜଣେ ରାଜନେତା ବିଦା ହେଇଛନ୍ତି ଗୋଟେ ଦଳରୁ, ଆଉ ଗୋଟେ ଦଳର ନେତାଙ୍କୁ ଭେଟୁଛନ୍ତି, ଗୋଟେ ବରିଷ୍ଠ ରାଜନେତାଙ୍କୁ ଭେଟୁଛନ୍ତି, ତେଣୁ କୋଉଠି ନା କୋଉଠି ଏ ଚର୍ଚ୍ଚା ହବା ସ୍ୱାଭାବିକ ଏବଂ ନୂଆ ସମୀକରଣ କଥା ମଧ୍ୟ ଆଲୋଚନା
ନିହାତି ନୂଆ ସମୀକରଣ ହୋଇପାରେ, ଇଏ ତ ଚର୍ଚ୍ଚା ହେଉଛି। ଏବଂ ଯେମିତି ଆପଣ ମଧ୍ୟ କହୁଥିଲେ, ଯଦିଓ କାହାର ମଧ୍ୟ କିଛି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ, ଇଏ ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ନା ଅନ୍ୟ କିଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଚିନ୍ମୟ, ଆମେ ବିଗତ ଦିନଗୁଡ଼ିକରେ ଏମିତି ଅନେକ ଉଦାହରଣ ଦେଖିକି ଆସିଛେ କି ରାଜନୀତିରେ କେତେବେଳେ କିଛି ବି ଘଟିପାରେ। ତେଣୁକରି ମହମ୍ମଦ ମୋକିମକୁ ନେଇକି କଂଗ୍ରେସରେ ଯେଉଁ ପ୍ରକାର ଚର୍ଚ୍ଚା ହେଉଥିଲା ଏବଂ ତାଙ୍କୁ କଂଗ୍ରେସରୁ ମଧ୍ୟ ବହିଷ୍କାର କରାଗଲା ଏବଂ ଏହାପରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଘରେ ଇଏ ଆଲୋଚନା, ତ କିଛି ଗୋଟେ ରାଜନୀତିରେ ଗୋଟେ ବଡ଼ ବିସ୍ଫୋରଣ ଆଗକୁ ଘଟିପାରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଜଣେ ଯିଏ ବହିଷ୍କୃତ ହେଇଛନ୍ତି ଏବଂ ଯାହାଙ୍କୁ ନେଇକି ଚର୍ଚ୍ଚା ହଉଛି ଯେ ସିଏ ଗୋଟେ ନୂଆ ଆଞ୍ଚଳିକ ଦଳ ବା ନୂଆ ସମୀକରଣ ସୃଷ୍ଟି କରିବେ, ଏବଂ ସେଇ ସମୟରେ ଜଣେ ପୁରୁଖା ନେତାଙ୍କୁ ସେ ଯାଇକି ସନ୍ଧ୍ୟାବେଳେ ତାଙ୍କ ବାସଭବନରେ ଭେଟୁଛନ୍ତି, ଆଲୋଚନା କରୁଛନ୍ତି ଏବଂ କୋଉ ଉଦ୍ଦେଶ୍ୟ ନେଇକି? କାରଣ ବର୍ତ୍ତମାନ ଦେଖିବେ ବର୍ତ୍ତମାନ ଓଡ଼ିଶାର ଯାହା ରାଜନୈତିକ
ଇଏ
ଆଜ୍ଞା, ବିଜୟ ବାବୁଙ୍କୁ ଭେଟିଲେ କଣ ସବୁ ଆଲୋଚନା ହେଲା?
ମୁଁ ଆଶ୍ଚର୍ଯ୍ୟ ଯେ ବିଜୟ ବାବୁ କ'ଣ ନୂଆ ଲୋକ ନା ବାହାରୁ ଆସିଛନ୍ତି କୋଉଠି? ଆମେ ବାରମ୍ବାର ଭେଟୁ, ବାରମ୍ବାର କଥା ହଉ ଏବଂ ଆଜି ସେ ଅନୁସାରେ ଗୋଟେ ସେ ବଡ଼ ଭାଇ ସଦୃଶ୍ୟ ଆସିଥିଲେ ତାଙ୍କୁ ଭେଟିବା ପାଇଁ।
ଗୋଟେ ନୂଆ ଦଳ ବିଷୟରେ କିଛି ଆଲୋଚନା ହଉଥିଲା?
କିଛି ନାହିଁ, ବେକାର କାହିଁ।
ବହିଷ୍କୃତ ହେଇଛନ୍ତି କଂଗ୍ରେସ, ଭେଟଘାଟ କୋଉ ଆଡକୁ ଦର୍ଶାଉଛି ସାର୍?
ସେତିକି।
ଯେହେତୁ ଆପଣ ବହିଷ୍କୃତ ହେଇଛନ୍ତି କଂଗ୍ରେସରୁ, ସେ ଭେଟଘାଟ କଣ ଦେଖାଉଛି ଆପଣଙ୍କୁ?
ଆଉ କିଛି ପଚାରନି, କହିଦେଲି କେବଳ କାଟିଦିଅ। କିଏ ନେଇକି ବାନ୍ଧିବ ଚକୋଲେଟ?
ହଁ ସାର୍, ଖାଇ ଆଲୋଚନା କଣ ହେଲା ସାର୍? ଆଲୋଚନା କଣ ହେଲା? କିଛି ତ କୁହନ୍ତୁ।
ସାର୍, ଯାହାର ଗୋଟେ ପଲିଟିକାଲ ଆସିଥିଲେ ନା।
ହଁ, କୁହନ୍ତୁ ସାର୍।
ଆଜ୍ଞା, ବିଜୟଙ୍କ ସହିତ କଣ ଆଲୋଚନା ହେଲା ଟିକେ କୁହନ୍ତୁ, ବ୍ୟକ୍ତିଗତ ନା
କହିବେ।
ବିଜୟ ବାବୁଙ୍କ ସହିତ ବାରମ୍ବାର ଦେଖା ହୁଏ, କଥା ହଉ, ଜଣେ ସିନିୟର ପଲିଟିକାଲ ଲୋକ ସେ। ସେ ଦୃଷ୍ଟିରୁ ମୁଁ ଆସିଥିଲି ତାଙ୍କ ସହିତ ଆଲୋଚନା କରିବା ପାଇଁ। କଥାବାର୍ତ୍ତା କଲୁ ଏବଂ କଥାବାର୍ତ୍ତା କଲା ପରେ ସରିଲା। ଏଇଟା ଗୋଟେ ନୂଆ ନୂତନତ୍ୱ ଏଥିରେ କିଛି ନାହିଁ। ଆପଣମାନେ ୟାକୁ କାହିଁକି ଏତେ ଇଏ କରୁଛନ୍ତି ମୁଁ ବି ଜାଣିପାରୁନି।
ଯେହେତୁ ନୂଆ ଆଗକୁ ନୂଆ ବର୍ଷ ଆସୁଛି, ନୂଆ ବର୍ଷ କିଛି ନୂଆ ହେବାକୁ ଯାଉଛି କି?
ସେ ସରିଲା ତ, ଆଉ କାହିଁ ପୁଣି କାହିଁ ବନ୍ଦ କର ପ୍ଲିଜ, ପ୍ଲିଜ, ପ୍ଲିଜ। ଆଉ କାହାର ଚକୋଲେଟ ରହିଲା?
ହଁ।
ଦୁଇ ଲାଇନ ହେଇଗଲା, ସରିଗଲା।
ଟିକେ ଏ ଭିଡ଼ ଭିତରେ ଆପଣ ଖସେ ଟିକେ।
ପାଖ ପାଖ ପାଖ
ଭାଇ ଭାଇ ପାଖେ।
ସାର୍, ଦୁଇ ଧାଡ଼ି ଆଜି ଆସିଲେ, ବିଜୟ ମହାପାତ୍ର ଭେଟିଲେ, କଣ ଆଲୋଚନା ହେଲା?
ବିଜୟ ମହାପାତ୍ର କଣ ନୂଆ ଲୋକ? ସେ ଭୁବନେଶ୍ୱର ରୁହନ୍ତି। ଏଇ ଯୋଉ ଲାଇନଟାରେ ସବୁ ପଲିଟିକାଲ ଲୋକ ରୁହନ୍ତି ଏବଂ ଆମେ ଆସୁ ତାଙ୍କ ପାଖକୁ ଭେଟିବା ପାଇଁ। ଆଜି କିଛି ନୂଆ ଆସିନାହିଁ, ବାରମ୍ବାର ଆସୁ, କଥାବାର୍ତ୍ତା କରୁ ଏବଂ ସେଇ ଦୃଷ୍ଟିରୁ ଆସିଥିଲେ ଆଲୋଚନା କରିବା ପାଇଁ। କିଛି ନୂଆ ଜିନିଷ କିଛି ନୂଆ ଜିନିଷ ନାହିଁ, ପୁରା ଘରୋଇ କଥାବାର୍ତ୍ତା,
କିଛି ପଲିଟିକାଲ ଡିସ୍କସନ ହେଲା ସାର୍?
ନୂଆ ଦଳ ଗଠନ ପାଇଁ ବିଜୟ ମହାପାତ୍ର ପୂର୍ବରୁ କହୁଥିଲେ, ସେ
ପୁରା ଘରୋଇ କଥାବାର୍ତ୍ତା, କିଛି ନାହିଁ। ଆପଣ କାହିଁ ଏମିତି ହଉ ଛାଡ଼ନ୍ତୁ ପ୍ଲିଜ।
ସାର୍, ଏ ସବୁ ଜିନିଷ ଛାଡ଼ିକି ରାଜ୍ୟରେ ଗୋଟେ ନୂଆ ଦଳର ଆବଶ୍ୟକତା ଅଛି କି?
ଆପଣଙ୍କଠୁ କ୍ଷମା ମାଗୁଛି ମୁଁ, ଟିକେ ଛାଡ଼ନ୍ତୁ ମତେ, ପ୍ଲିଜ ପ୍ଲିଜ।
ପୁରା ଗାଡ଼ି ବିଜୟ।
ଇଏ ପ୍ରତିକ୍ରିୟା ବହୁତ କିଛି ବୟାନ କରୁଛି ଏବଂ ସାମ୍ବାଦିକଙ୍କର ଯେଉଁ ପ୍ରଶ୍ନ ଥିଲା ସେଥିରେ ସେ ଉତ୍ତର ମଧ୍ୟ ରଖିଛନ୍ତି ମହମ୍ମଦ ମୋକିମ୍ କି ଏଥିରେ କିଛି ନୂଆ କଥା ନୁହେଁ, ସେ ବଡ଼ ଭାଇ ସଦୃଶ ଏବଂ ଘରୋଇ କଥା ପାଇଁ ମୁଁ ଆସିଥିଲି ତାଙ୍କ ପାଖକୁ। କିନ୍ତୁ ଇଏ ସାଧାରଣତଃ ଚର୍ଚ୍ଚା ହେବା ଗୋଟେ ସ୍ୱାଭାବିକ କଥା, କାରଣ କଂଗ୍ରେସରୁ ଯେତେବେଳେ ବିଦା ହୋଇଛନ୍ତି ମହମ୍ମଦ ମୋକିମ୍ ଏବଂ ଅସନ୍ତୁଷ୍ଟ ମଧ୍ୟ କୁହାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଦଳରୁ ବହିଷ୍କାର କରିବା ଏବଂ ତା ପରବର୍ତ୍ତୀ ସମୟରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଘରେ ଭେଟିବା ମହମ୍ମଦ ମୋକିମ୍ ଅନେକ ଚର୍ଚ୍ଚା ସୃଷ୍ଟି କରୁଛି। ନିଶ୍ଚୟ ଆମେ ଆଲୋଚନା କରିବା। ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆମେ ପ୍ରତିକ୍ରିୟା ଶୁଣୁଥିଲୁ ମୋକିମଙ୍କର, ତାଙ୍କର କହିବା କଥା କି ଇଏ କିଛି ଗୋଟେ ନୂଆ କଥା ନୁହେଁ, ବଡ଼ ଭାଇ ସଦୃଶ ଏମିତି କଥାବାର୍ତ୍ତା ଆମର ଚାଲେ, ଆଉ ସେମିତି ହିଁ କିଛି କଥା ପାଇଁ ମୁଁ ଏଠାକୁ ଆସିଥିଲି ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଘରକୁ।
ଦେଖନ୍ତୁ, ମହମ୍ମଦ ମୋକିମ୍ କଣ ଯାହା ବିଜୟ ମହାପାତ୍ରଙ୍କୁ ଭେଟିଲା ପରେ ଯୋଉ କଥା କହିଲେ, ହୁଏତ ସିଏ ସବୁ କଥା ସ୍ପଷ୍ଟ ଭାବରେ କହିଲେ ନାହିଁ। କିନ୍ତୁ ହଠାତ୍ କାହିଁକି ଯେତେବେଳେ ମହମ୍ମଦ ମୋକିମ୍ 2 ଦିନ ତଳେ କଂଗ୍ରେସରୁ ବହିଷ୍କାର ହେଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ବିଜୟ ମହାପାତ୍ରଙ୍କୁ ଭେଟୁଛନ୍ତି ଆଜି ସନ୍ଧ୍ୟାରେ ଏବଂ ଗଣମାଧ୍ୟମ ଆଗରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି, ଆପଣ ଯଦି ଏଥିରୁ ସ୍ପଷ୍ଟ ଭାବରେ ଆପଣ ଅନୁମାନ କରିବେ କୋଉଠି ନା କୋଉଠି କିଛି ନା କିଛି ଉଭୟଙ୍କ ଭିତରେ ଭବିଷ୍ୟତକୁ ନେଇକି ଗୋଟେ ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ ଏଥିରେ ନିଶ୍ଚିତ ଭାବରେ ରାଜନୀତିର କିଛି ଛୁଙ୍କ ରହୁଛି। କିନ୍ତୁ ତାକୁ ବର୍ତ୍ତମାନ ଉଭୟ ନେତା ମାନିବାକୁ ନାରାଜ ହଉଛନ୍ତି। ଏଇଥିପାଇଁ ହଉଛନ୍ତି ଯେ ସେମାନେ ଯୋଉ କଥା ଦୀର୍ଘ ଦିନ ଧରି ଚର୍ଚ୍ଚା ହଉଛି ଯେ ଓଡ଼ିଶାରେ ଏକ ବିକଳ୍ପ ରାଜନୈତିକ ଦଳ ସୃଷ୍ଟି କରାଯିବ ଏବଂ ସେଥିରେ ଅନେକ ନେତା ସାମିଲ ହେବେ, ତେଣୁ ସେ କଥାକୁ ଯଦି ବିଚାରକୁ ନିଆଯାଏ, ତେଣୁ ମହମ୍ମଦ ମୋକିମ୍ ଏବଂ ବିଜୟ ମହାପାତ୍ର, ତେଣୁ ବିଜୟ ମହାପାତ୍ର ହଉଛନ୍ତି ଜଣେ ଚତୁର ରାଜନେତା ଏବଂ ସିଏ ମଧ୍ୟ ଅନେକ ଦିନ ଧରିକି ଯେତେବେଳେ ସେ ବିଜେପିରେ ଥିଲେ କୋଣଠେସା ହେଇକି ରହିଛନ୍ତି, ବିଜେଡି ଦଳରେ ଯେତେବେଳେ ସେ ଗଠନ କରିଥିଲେ ଏବଂ ତାଙ୍କର ଅବଦାନ ସେଥିରେ ଥିଲା, ସେଥିରେ ତାଙ୍କର କିଛି ଅଭିଜ୍ଞତା ରହିଛି। ତେଣୁ ମହମ୍ମଦ ମୋକିମ୍ ଏଇଭଳିଆ କିଛି ଲୋକଙ୍କୁ ଯଦି ଏକାଠି କରିକି ସେମାନେ କିଛି ଚିନ୍ତା କରିଥିବେ, ଆପଣ ଯଦି ଯେ ଓଡ଼ିଶାରେ ନୂଆ ଆଞ୍ଚଳିକ ଦଳ, ଅନେକ ଗୁଡ଼ିଏ ଆଞ୍ଚଳିକ ଦଳ ହେଇଛି, କେବଳ ବିଜୁ ଜନତା ଦଳକୁ ଛାଡ଼ିଦେଲେ ଆଉ କୌଣସି ଆଞ୍ଚଳିକ ଦଳର ସେମିତି ଅସ୍ତିତ୍ୱ ନାହିଁ ଏବଂ ବିଜୁ ଜନତା ଦଳ ଏକ ସଶକ୍ତ ଆଞ୍ଚଳିକ ଦଳ ଭାବରେ ଓଡ଼ିଶାରେ ଉଭା ହେଇଛି। ତା ପୂର୍ବରୁ ଆପଣ ଯଦି ଦେଖିବେ, ଜନ କଂଗ୍ରେସ, ଉତ୍କଳ କଂଗ୍ରେସ ଏବଂ ଓଡ଼ିଶା ଗଣପରିଷଦ, ଉତ୍କଳ ଭାରତ, ଆମ ଓଡ଼ିଶା, ଓଡ଼ିଶା ଜନମୋର୍ଚ୍ଚା ଏବଂ ସମତା ଦଳ, ଯୋଉଟା କି 2013 ମସିହାରେ ହେଇଥିଲା। ଏମିତି ଅନେକ ଦଳ, ଆଞ୍ଚଳିକ ଦଳ ଗଠନ କରାଯାଇଛି, କିନ୍ତୁ ତାଙ୍କୁ ସଫଳତା ମିଳିନି। ଏକମାତ୍ର ଆଞ୍ଚଳିକ ଦଳ ବିଜୁ ଜନତା ଦଳ, ଯାହାକୁ ସଫଳତା ମିଳିଥିଲା ଏବଂ ଯୋଉଟା କି 1997 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ତେଣୁ ମହମ୍ମଦ ମୋକିମ୍, ବିଜୟ ମହାପାତ୍ର ଯୋଉ ଚିନ୍ତା କରୁଛନ୍ତି ଗୋଟେ ନୂଆ ବିକଳ୍ପ ଆଞ୍ଚଳିକ ଦଳ ହେଲେ ସେମାନେ ସଫଳତା ପାଇବେ, ଏ କଥାକୁ ମଧ୍ୟ ରାଜନୈତିକ ସମୀକ୍ଷକ।
ସାର୍, ଗୋଟେ କ୍ୱେଶ୍ଚିନ୍ ହେଉଛି, ଆପଣ ଯେହେତୁ ବରିଷ୍ଠ ରାଜନେତା ଏବଂ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଆପଣ ପରୀକ୍ଷା ନିରୀକ୍ଷା କରିଛନ୍ତି, ଆମେ ଏଥିପାଇଁ ଚର୍ଚ୍ଚା କରୁଛୁ, ଆପଣ ପୂର୍ବରୁ କହିଥିଲେ ଯେ ନୂଆ ବର୍ଷରେ କିଛି ନୂଆ ଖବର ଆସିବ, ଗୋଟେ ନୂଆ ସନ୍ଦେଶ ଆସିବ। ତେଣୁ
ବର୍ଷରେ କେତେ ଘଟଣା ଘଟିବ ତମେ ବୁଝୁନ, ତମେ ପୁରାଟା ଶୁଣୁନ ବୋଧେ।
ହଁ।
ମୁଁ କହିଥିଲି ନୂଆ ବର୍ଷ ଏକ ଘଟଣା ବହୁଳ ବର୍ଷ ହେବ।
ଆଜ୍ଞା।
ମାନେ 2026।
ରାଜନୀତି ପାଇଁ।
ତେଣୁ ଯେତେବେଳେ ସିଏ ଆସି ଆପଣଙ୍କୁ ଭେଟିଛନ୍ତି, ଏଥିପାଇଁ ଚର୍ଚ୍ଚା ହେଉଛି ଯେ ରାଜନୈତିକ ନେତା।
ରାଜନୈତିକ ଚର୍ଚ୍ଚା କିଛି ନଥିଲା।
ଆଜ୍ଞା।
ବ୍ୟକ୍ତିଗତ ଚର୍ଚ୍ଚା, ରାଜନୈତିକ ଚର୍ଚ୍ଚା ଭିତରେ କିଛି।
ଅଡ଼ିଓ ଆସୁନି।
ସାର୍, ଆପଣ ଆସ୍କା ଯାଇଥିଲେ, ଯେଉଁଭଳି ଗୋଟେ ସଭାରେ କହୁଥିଲେ ଯେ ବିଜୁ ବାବୁ କେମିତି ମୃତ୍ୟୁର 4 ମାସ
ସେଇଟା ଗୋଟେ ଗପୁ ଗପୁ କେତେବେଳେ ଜାଣିବା ପାଇଁ ଚାହିଁଲେ ବିଜେଡି କେମିତି ଘଟଣା ହେଇଥିଲା ସେ ବିଷୟରେ କହୁଥିଲି।
ଆଜ୍ଞା।
ସେଠି କହୁଥିଲେ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ କର୍ମୀମାନେ, ଯୋଉ ଲୋକମାନେ।
ନ୍ୟାଚୁରାଲ ଲୋକଙ୍କୁ ପେସେନ୍ସ ଦେବା ପାଇଁ କହିବାଟା କ'ଣ ଭୁଲ?
ଆଜ୍ଞା।
ବାସ୍ ସେୟା।
ସାର୍, ଓଡ଼ିଶାର ସ୍ୱାର୍ଥ ସୁରକ୍ଷା ପାଇଁ ଯେ ଗୋଟେ ନୂଆ ପଲିଟିକାଲ ପାର୍ଟିର ଆବଶ୍ୟକତା ଅଛି, ରିଜନାଲ ପଲିଟିକାଲ ପାର୍ଟିର?
ନୂଆ ପଲିଟିକାଲ ପାର୍ଟି ବିଷୟରେ ମୁଁ କିଛି ଜାଣିନି, ଅନ୍ୟମାନେ କିଏ ଚର୍ଚ୍ଚା କରିଥିବେ ଅଲଗା କଥା। ବାସ୍ତବିକ ମୋ ସାଙ୍ଗରେ ନୂଆ ପାର୍ଟି ବିଷୟରେ କେହି ଚର୍ଚ୍ଚା କରିନାହାନ୍ତି କି ଆମେ ବି ବସି ଏକାଠି କେହି ଚର୍ଚ୍ଚା କରିନୁ।
ସାର୍, ବିନା ବିଜୟ ମହାପାତ୍ର ତ ସମ୍ଭବ ନୁହେଁ, କାରଣ ଆପଣ ଯେହେତୁ
ମିଡ଼ିଆଟା ଯେଉଁ ଚର୍ଚ୍ଚା କରୁଛି, ଚର୍ଚ୍ଚାଟି ସମ୍ପୂର୍ଣ୍ଣ ଭାବରେ ଭୁଲ।
ସାର୍, ଆପଣ ଯେମିତି କହୁଥିଲେ ଯେ ବର୍ତ୍ତମାନ ଶାସନ କିଏ କରୁଛି, ବିରୋଧୀ କିଏ କରୁଛି, ଜାଣି ଜାଣି ଯୋଉ ଆସ୍କାରେ ଯୋଉ କଥା କହୁଥିଲେ।
ହଁ।
ଯେ ଶାସନ କିଏ କରୁଛି କ'ଣ?
ହଁ, ଶାସନ କିଏ କରୁଛି, ବିରୋଧ କିଏ କରୁଛି।
ବହୁତ ଧରିକି ପଚାର, ଅଡ଼ିଓ ଆସୁନି।
ଆଉ କିଛି ସମୟ ପରେ ଜଣା ପଡ଼ିବ।
ମାଲକାନଗିରି କଥା।
ରେଡ଼ି ଭାଇ, ଅଡ଼ିଓ ବହୁତ ସ୍ଲୋ।
ସମସ୍ତଙ୍କ ଉପସ୍ଥିତିରେ ଘଟଣା ଘଟିଲା କେମିତି, କେମିତି ତ କିଛି ଜାଣି ହେଉନି। ମାଲକାନଗିରି ଘଟଣା କ'ଣ ମିଡ଼ିଆ ଷ୍ଟୋରି କଲା ତାକୁ? କେହି କଲେନି।
ରେଡ଼ି।
ଏଥିରେ ଯେଉଁଥିପାଇଁ ଆସୁଛୁ ସେଥିରେ କିଛି ସମ୍ପର୍କ ନାହିଁ।
ଆହୁରି ଆସିବେ 2026ରେ, ଆହୁରି ବହୁତ ଲୋକ ଆସିବେ ଆଲୋଚନା ପାଇଁ।
କ'ଣ ହବ ଏଥର କିଛି କେମିତି କିଏ କହିପାରିବ କି? ମିଡ଼ିଆ ବର୍ତ୍ତମାନ ସ୍ପେକୁଲେଟ୍ କରିପାରିବ କି?
ନା।
ଆଉ ତ
ଆପଣଙ୍କ ଭିତର କଥା ଆମେ
ହଉ, ରେଡ଼ି।
କିଛି ଭିତର ବାହାର କିଛି ନାହିଁ। ହଠାତ୍ କିଏ କହିପାରିବ କ'ଣ ହବ?
ସାର୍, ଲାଷ୍ଟ କ୍ୱେଶ୍ଚିନ୍, ଓଡ଼ିଶାର ରାଜନୈତିକ ସ୍ଥିତି ବର୍ତ୍ତମାନ ଆପଣ କେମିତି ଦେଖନ୍ତି ବର୍ତ୍ତମାନ?
ଅସ୍ପଷ୍ଟ।
ବଢ଼ିଆ କଥା।
ଗଲା ଅସ୍ପଷ୍ଟ।
ସ୍ପଷ୍ଟ ହେବା ପାଇଁ କ'ଣ କରିବା ଆବଶ୍ୟକତା ଅଛି?
କ'ଣ କରିବା ଆବଶ୍ୟକତା ଅଛି ମୁଁ କହିପାରିବି?
ସାର୍, ଆପଣ ଚାଣକ୍ୟ ରାଜ୍ୟର।
ମୁଁ କହିପାରିବିନି କ'ଣ ହବ।
କିନ୍ତୁ କ'ଣ ଗୋଟେ ଭାବୁଥିବେ, ପରିକଳ୍ପନା କରୁଥିବେ।
ହଁ, କାହିଁ କିଛି ପରିକଳ୍ପନା ହେଇନି। ପରିକଳ୍ପନା ହେଲେ ତ ମିଡ଼ିଆ ଜାଣିବ।
ଆଗକୁ ହବ।
ପରିକଳ୍ପନା ହେଇନି, ହେଲେ ହବ ଯଦି କିଛି ହବ।
26ରେ ଘଟିବ ସବୁ।
ଆଜ୍ଞା।
ସେତିକି।
ଠିକ ଅଛି, ଧନ୍ୟବାଦ।
ଯାଅ।
ସାର୍, ଠିକ୍ ଅଛି, ବନ୍ଦ କରିଦିଅ।
ତେବେ ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣିପାରୁଥିଲେ। ରାଜନୀତିକ ସ୍ଥିତି ଆଗକୁ କ'ଣ ରହିଛି ସାମ୍ବାଦିକଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଅସ୍ପଷ୍ଟ। ଏବଂ ଏହାରି ଭିତରେ କୁହାଯାଉଥିଲା କି 2026 ଘଟଣା ବହୁଳ ବର୍ଷ ହେବ ବୋଲି ମଧ୍ୟ କହୁଥିଲେ ବିଜୟ ମହାପାତ୍ର। ତେଣୁକରି ଏହାରି ଭିତରେ ମୋକିମ୍ ଏବଂ ବିଜୟ ମହାପାତ୍ରଙ୍କର ଏ ଭେଟଘାଟକୁ ନେଇକି ଚର୍ଚ୍ଚା ଆରମ୍ଭ ହେଇଗଲାଣି ଏବଂ ଇଏ ଗୋଟେ ନୂଆ ରାଜନୈତିକ ସମୀକରଣ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏହାରି ଭିତରେ ଇଏ ଗୋଟେ ଘରୋଇ କଥାବାର୍ତ୍ତା କହିକି କିନ୍ତୁ ଏହାକୁ ଏଡ଼ାଇ ଯାଇଛନ୍ତି ମହମ୍ମଦ ମୋକିମ୍। ତେଣୁକରି ଇଏ ଭେଟଘାଟକୁ ସୌଜନ୍ୟମୂଳକ ଯଦିଓ କହିଛନ୍ତି ମୋକିମ୍, କିନ୍ତୁ ଅନେକ ଚର୍ଚ୍ଚା ଏହାକୁ ନେଇକି ଆରମ୍ଭ ହେଇଗଲାଣି। ଚିନ୍ମୟ ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି। ଚିନ୍ମୟ, ଆମେ ମହମ୍ମଦ ମୋକିମଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ, ବିଜୟ ମହାପାତ୍ରଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ। ଗୋଟେ ସ୍ପଷ୍ଟ ଚିତ୍ର ଆଗକୁ କ'ଣ ଆସିବ ତା ଉପରେ ସମସ୍ତଙ୍କର ନଜର।
ଦେଖନ୍ତୁ, ଯଦି ଦେଖିବେ ବିଜୟ ମହାପାତ୍ର ଶେଷରେ ଯୋଉ ଉତ୍ତରଟି ରଖିଲେ ଗଣମାଧ୍ୟମକୁ, ଯେ ସ୍ପଷ୍ଟ ଭାବରେ ସେ କହିଲେ ଯେ ଓଡ଼ିଶାର ରାଜନୀତି ଚିତ୍ର ବର୍ତ୍ତମାନ ଅସ୍ପଷ୍ଟ ଅଛି। ମାନେ ସିଏ ସ୍ପଷ୍ଟ କଲେନି ଏବଂ ତାଙ୍କର ମହମ୍ମଦ ମୋକିମଙ୍କ ଭିତରେ ଯୋଉ ଆଲୋଚନା ହେଇଛି ସେ କଥାକୁ ମଧ୍ୟ ସେ ସ୍ପଷ୍ଟ କରିନାହାନ୍ତି କି ନୂଆ ରାଜନୈତିକ ସମୀକରଣ ସୃଷ୍ଟି କରାଯିବ ବା ନୂଆ ଆଞ୍ଚଳିକ ଦଳ ହବ କି ନାହିଁ ସେ କଥାକୁ ମଧ୍ୟ ସ୍ପଷ୍ଟ କରିନାହାନ୍ତି। କୋଉଠି ନା କୋଉଠି ବିଜୟ ମହାପାତ୍ର ସଂକେତ ଦେଇଛନ୍ତି ପରୋକ୍ଷରେ। ଆପଣ ଯଦି ଦେଖିବେ ଯେ ସଂକେତ ଦେଇଦେଲେ ଯେ ଆମ ଭିତରେ କୋଉଠି ନା କୋଉଠି ରାଜନୈତିକ ଚର୍ଚ୍ଚା ହେଇଛି।
ଏକଥା ଯେହେତୁ ସାମ୍ବାଦିକ ଯେତେବେଳେ ପ୍ରଶ୍ନ କଲେ ଯେ ଅସ୍ପଷ୍ଟ କାହିଁକି ଚିତ୍ର ଅଛି, ଯୋଉ କଥା ସେ କହୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଯେହେତୁ ଅସ୍ପଷ୍ଟ ଅଛି, ତେଣୁ ସେମାନେ ଚିନ୍ତା କରୁଛନ୍ତି କିଛି ସ୍ପଷ୍ଟତା ଆଣିବା ପାଇଁ, ଯୋଉଥିପାଇଁ କି ଏଭଳି ଏକ ପ୍ରତିକ୍ରିୟା ସେ ରଖିଲେ। କିନ୍ତୁ ମହମ୍ମଦ ମୋକିମ୍
ଠିକ ଅଛି, ଇଏ ପରବର୍ତ୍ତୀ ସମୟରେ ଗୋଟେ ଚିତ୍ର ସ୍ପଷ୍ଟ ଆଗକୁ ଆସିବ କି ପ୍ରକୃତରେ ଇଏ ସାକ୍ଷାତ ଏକ ପ୍ରକାର ସୌଜନ୍ୟମୂଳକ ସାକ୍ଷାତ ଥିଲା।